Back to my Insta vlog. ଦେଖନ୍ତୁ, ଆଜି ମୁଁ ସୋରିଷ ମସଲା ଦେଇକି ସଜନା ଛୁଇଁ ଆଳୁ ଭାଜିଛି ଆଉ ତାପରେ ଡାଲି ଛୁଙ୍କ ଦେଇଦେଲିଣି ଏଇଠି। ଆଉ ଏପଟେ ମୁଁ ମସରୁମ୍ ଆଉ ବେବିକର୍ନ ଚିଲି ବନେଇ ଦେଇଛି। ସାମଶ୍ରୀର ବହୁତ ଫେଭରେଟ୍ ଆଉ ମୋର ବି ଫେଭରେଟ୍। ତାପରେ ଲଞ୍ଚ କଲା ପରେ ଆମେ ଏଇଠି କିବି କାଟିକି ଖାଇଲୁ। ସାମଶ୍ରୀଙ୍କର ଫେଭରେଟ୍ ପିଲାବେଳୁ ପୁରା କିବି, ସେମାନେ ସବୁବେଳେ ଖାଉଥିଲେ। ଆଉ ଏଠି ଚାଟ୍ ମସଲା ଟିକେ ପକେଇ ଦେଇଛି। ତାପରେ ଆମେ ମା ପୁଅ ମିଶିକି ସବୁ ଖାଇଦେଲୁ। ତାପରେ ମୋର ଦେଖନ୍ତୁ କେତେ ସାରା ପାର୍ସଲ ଆସିଥିଲା, ଦେଖିକି ମନ ଖୁସି ଯାଇଥିଲା। ଆଉ ସନ୍ଧ୍ୟାବେଳେ ସାମଶ୍ରୀ କହିଲେ, "ମାମା, ଟିକେ ପିଜା ଖାଇବା ଆଜି।" ତ ଭେଜ୍ର ପିଜା ଅର୍ଡ଼ର କରିଥିଲୁ। ପିଜା ଚାରି ପ୍ରକାର ମଗେଇଥିଲୁ ଆଉ ପିଜାର mushroom pizza, cheese pizza, paneer pizza ଆଉ ସୁଇଟ୍ କର୍ନ ପିଜା, ଏମିତି ଚାରି ପ୍ରକାର ପିଜା ମଗେଇଥିଲୁ। ତ ଖାଇଦେଲୁ, ପୁରା ମା ପୁଅ ମିଶିକି ଖାଇଦେଲୁ ଆଉ ପେଟ ପୁରା ଫୁଲ୍ ହେଇଗଲା। ତ ରାତିରେ ଆମର ଡିନର୍ ବି ହେଇଗଲା, ସ୍ନାକ୍ସ ସହିତ ଡିନର୍ ବି ଦୁଇଟା ଜାଗା ହେଇଗଲା। ତ ମୁଁ ଭାବିଲି ଆଜି ଆଉ କ'ଣ କାମ କରିବି? ତ ସବୁ ଦୀପ ଗୁଡ଼ାକ ଥିଲା ଆମର, ବହୁତ ଦିନରୁ ସଫା କରିବା ବୋଲି ଭାବିକି କରିନଥିଲି। ସେ ଦୀପକୁ ମୁଁ ଚୁଲିରେ ବସେଇକି ଭଲ ଭାବରେ ଫୁଟେଇଦେଲି। ସେଥିରେ ସବୁ ଯେତିକି ଜିନିଷ ଯାହା ପକାଇବା କଥା ସବୁ ପକେଇଦେଲି। ଦେଖନ୍ତୁ, ମୁଁ ଏଇଟା ହେଲେ ବି ସେ ଦୀପ ଏତେ ସଫା ହେଉନି। ତାପରେ ମୁଁ କ'ଣ କଲି, ତେନ୍ତୁଳିରେ ଆଉ ଥରେ ପୀତାମ୍ବର ଦେଇକି ମାଜିଲି, ସେଟାକୁ ପୁରା ଦାଉ ଦାଉ କରିକି ଚମକେଇ ଦେଲି। ଆଉ ଦେଖନ୍ତୁ, ଚମକେଇକି ଏବେ ରଖିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।